ଦର୍ଶକ ବନ୍ଧୁ, ଘର ହଉ ବା ବାହାର, ଆମେ ପ୍ରତ୍ୟେକ ଦିନ ଯେଉଁମାନଙ୍କ ସହିତ ମିଶୁଛନ୍ତି, ଯଦି ସେଇମାନଙ୍କର ମନ କଥାକୁ ଆମେ ଜାଣିପାରୁଛନ୍ତି, ତାହେଲେ ନିହାତି ଭାବରେ ଆମ ଜୀବନ ଟିକେ ସହଜ ହେଇଉଠେ ଏବଂ ଆମର କାମ କରିବାକୁ ଇଚ୍ଛା ହୁଏ, ବିଶୃଙ୍ଖଳାରୁ ମଧ୍ୟ ଆମେ ଦୂରେଇ ଥାଆନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଅନ୍ୟର ମନ କଥାକୁ ଆମେ ଜାଣିବା କିପରି, ସେ ସମ୍ପର୍କରେ ଆଜି ଆଲୋଚନା କରିବା। ଆଲୋଚନାରେ ଭାଗ ନେବେ ଆମ ଗହଣର ଅତିଥି ଶ୍ରୀଯୁକ୍ତ ବୀରେନ୍ଦ୍ର କୁମାର ପଣ୍ଡା। ସାର୍ ନମସ୍କାର।
ନମସ୍ତେ।
ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଆପଣଙ୍କ ମନ ଭିତରେ କ'ଣ ଅଛି ମୁଁ ଜାଣିପାରୁନି, ମୋ ମନ ଭିତରେ କ'ଣ ଅଛି ଆପଣ ଜାଣିପାରୁନାହାନ୍ତି। ସେଥିପାଇଁ ଅନେକ ସମୟରେ ଦେଖାଯାଏ ଯେ ଆମ ଭିତରେ ଟିକେ ବାଦ ବିବାଦ ରହେ, ମନ ଊଣା ମଧ୍ୟ ରହେ, ଏମିତି କିଛି ବହୁତ ଅଶାନ୍ତି ଆମ ସାମ୍ନାରେ ହେଉ ଆମ ପରିବେଶରେ ଉପୁଜେ। କିନ୍ତୁ ଅନ୍ୟର ମନ କଥାଟାକୁ ଜାଣିବା କେତେ ଦରକାର?
ଆପଣ ଦରକାର ହଉ ନ ହଉ, ଅନ୍ୟର ମନ କଥାକୁ କ'ଣ ଜାଣିବେ ନ ଜାଣିବେ ବଡ଼ କଥା, କିନ୍ତୁ ଅନ୍ୟର ମନ କଥା ଜାଣି ହେବ ନାହିଁ। ବୈଜ୍ଞାନିକମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଏମିତି କି ଯନ୍ତ୍ର ତିଆରି କରିନାହାନ୍ତି ଅନ୍ୟର ମନ କଥାକୁ ଜାଣିବେ। ଭଗବାନ ଏପରି କିଛି ସୁଯୋଗ କାହାକୁ ଦେଇନାହାନ୍ତି।
କିଛି ମେସିନ୍ ବି ନାହିଁ।
ନା, ନାହିଁ ନାହିଁ ରକ୍ଷା ହେଇଛେ। ନହେଲେ ଯଦି ପରସ୍ପରର ମନ କଥାକୁ ଆମେ ଜାଣି ନିଅନ୍ତେ, ବଞ୍ଚିପାରନ୍ତେନି। ଆମେ ସମସ୍ତେ ଛଳନାର ଆଶ୍ରୟ ନେଇ ବଞ୍ଚୁଛେ, ଭଲରେ ବୁଝନ୍ତୁ। ଆମ ଭିତରେ ଗୋଟେ ପ୍ରକାର, ଅନ୍ୟ ଗୋଟେ ପ୍ରକାର କହି ଚଳୁଛୁ। ଯଦି ସଂସାରର ମନର କଥାକୁ ଜାଣିନେବେ ନା, ତାଙ୍କ ମନ ଭିତରେ କ'ଣ ଆଉ କହୁଛନ୍ତି କ'ଣ ଜାଣିନେଲା ପରେ ସମ୍ପର୍କ କେତେ ଦିନ ରହିବ?
ଆମ ମନଟା ବି ପରିବର୍ତ୍ତନ ହେଇଯିବ।
କେବଳ ପରିବର୍ତ୍ତନ ହେବନି, ତମକୁ ସେ ଜାଣିଲା ପରେ। ତୁମେ ଯାହାକୁ ଭଲ ପାଉଛ, ସେ ଭଲ ପାଇବା ଭିତରେ କ'ଣ ତୁମ ମନରେ ଅଛି ସେ କଥାଟା ସେ ଜାଣି ସାରିଲା ପରେ ତୁମେ ଭଲ ପାଇବ?
ଆଜ୍ଞା।
ପ୍ରଭୁ ଦୟା କରିଛନ୍ତି ଅନ୍ୟମାନଙ୍କର ମନ କଥାକୁ ଜାଣିବା ନାହିଁ, ପ୍ରଥମ ବୁଝନ୍ତୁ। କିନ୍ତୁ ଏ ଶବ୍ଦରେ ଆଲୋଚନା କରିବାକୁ ଆମେ କାହିଁକି ବସିଲେ? ବାରମ୍ବାର ବାରମ୍ବାର ଜଣଙ୍କ ସହିତ ମିଶିଗଲା ପରେ ଜଣଙ୍କ ମନ କଥାକୁ ବୁଝିବ। କିଛି ମନ କଥା ସମ୍ପୂର୍ଣ୍ଣ ନୁହେଁ, ଗୋଟେ ମନର ପ୍ରତି ସେ କେଉଁ ଜିନିଷଟା ପ୍ରତି ଆଗ୍ରହ ପ୍ରକାଶ କରୁଛି, କେଉଁ ଜିନିଷଟା ପ୍ରତି ତାର ଦୁର୍ବଳତା ଅଛି, କେଉଁ ଜିନିଷଟା ପାଇଲେ ସେ ଖୁସି ହେବ, ଏ କଥାଟା ଜାଣିନେବ ନା ନାହିଁ? ତ ବୁଝୁଛ ନା? ଜଣେ ଲୋକ ଏଇଭଳି ସବୁବେଳେ ବାଟରେ ଗଲାବେଳକୁ ସେ ତୁମ ସାଙ୍ଗରେ କଥାବାର୍ତ୍ତା ହେଇକି ଗଲା, ଯଦି ଗଲା ଭଲ, ତାହେଲେ ଗଜର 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 ହେଇକି ଯିବ। ଅଛନ୍ତି ବହୁତ ଲୋକ ଅଛନ୍ତି ନା, ବାଟ ସାରା କଥାବାର୍ତ୍ତା ହେଇକି ଯାଉଥିବେ, ତମ ପଛରେ ଅଛନ୍ତି ନା? ତମକୁ ବିରକ୍ତି ଲାଗିଲେ କେତେ କଥାବାର୍ତ୍ତାକୁ ଯାଉନ, ସେ ତମ ଉପରେ ବିରକ୍ତି ହେଇ ଉଠିବ। ତମେ ଜାଣିଲ ଯେ ଏ ଲୋକଟାର ଲକ୍ଷଣ ହେଉଛି, ୟାର ମନ କଥା ହେଉଛି ସେ ବାଟରେ ଗଲାବେଳେ କଥାବାର୍ତ୍ତା ହେଇକି ଯିବ। ବାସ୍ ତମେ ସାଙ୍ଗରେ ଯିବ, ତମେ ନ ଶୁଣିଲା ଭଳିଆ ଶୁଣିକି ଯେତେବେଳେ ମଝିରେ ମଝିରେ ପଚାରିଦେବ, ତମେ ହଁ ନା ଟିକେ କହିଦେଲେ ସେ ଖୁସି ହେଇଯିବ ନା ନାହିଁ? ଜାଣିପାରିବନି ତା ମନଟା। ଦେଖ, ପତି ପତ୍ନୀ ପରିବାର କ୍ଷେତ୍ରରେ ପତି ପତ୍ନୀ ପତିଟେ ଘରକୁ ଆସିଲା ବେଳେ ତାକୁ ଯଦି ଠିକ୍ରେ ଭଲ ବ୍ୟବହାର ନ କରିବା, ସେ ମାନେ ବିଭିନ୍ନ ପ୍ରକାର ଅପଶବ୍ଦ ପ୍ରୟୋଗ କରିବା, ତମ ଭଳିଆ ପାଇଁ ମୋ ଜୀବନ ଗଲା, ଅମୁକ ଗଲା, ସମୁକ ଦୁନିଆ କଥା କହିବେନି ନା। ତମେ ଗୋଟେ କାମ କର, ତମେ ଥରେ ଥରେ ଦେଖିଲ ସ୍ୱାମୀଟି ଘରକୁ ଆଇଲା ବେଳକୁ ଯଦି ମୁଁ ଠିକ୍ରେ ତାଙ୍କ ସହିତ ବ୍ୟବହାର ନ କରୁଛି, ତାହେଲେ ସେ ଗୋଟାଏ ଦିନ ଭଲରେ ରହୁନାହାନ୍ତି। ଆଜ୍ଞା, ଏଇଟା ଥରେ ଦୁଇ ଥର ତିନି ଥର ଭିତରେ ବୁଝିଗଲଣି। ତେଣୁ ତୁମର ପ୍ରଥମ କର୍ତ୍ତବ୍ୟଟା କ'ଣ? ତମେ ବଦଳି ଯାଅ। ବଦଳି ଯାଅ ମାନେ ତାପରେ ଦିନ ଗୋଟେ ପରୀକ୍ଷା କରି ଦେଖ, ସେ ଆଇଲା ବେଳକୁ ତମେ ହସି କଥାବାର୍ତ୍ତା କର, ତାଙ୍କୁ ଡାକି ଆଣ, ତାଙ୍କ ବ୍ୟାଗ୍ଟା ନେଇ ଆସ, ତାଙ୍କୁ ପାଣି ଟିକେ ଦିଅ ପିଇବା ପାଇଁ, ଚା ଟିକେ କରିଦିଅ, ବସା କର, ବହୁତ ପରିଶ୍ରମ କଲେଣି, ଟିକେ ବିଶ୍ରାମ ନିଅ, ଏମିତି ଶବ୍ଦ କହିବା ଦ୍ୱାରା ଦେଖିଲ ସେଦିନ ସେ ଗୋଟାଏ ଦିନ ଭଲରେ ଯାଉଛନ୍ତି। ତମ ମନ କଥା ଜାଣିନ ନା ଏଇ ଲୋକଟା କ'ଣ ଚାହୁଁଛି ବୋଲି। ଗଲାବେଳେ ଗୋଟାଏ ଲୋକ ଗଲାବେଳେ ସେମିତି ସେଠି ଭାଇ ଭାଇ ହେଇପାରନ୍ତି, ଭାଇ ଭଉଣୀ ହେଇପାରନ୍ତି, ବାପ ପୁଅ ହେଇପାରନ୍ତି, ବାପ ଝିଅ ହେଇପାରନ୍ତି, ବୁଝିପାରୁଛନ୍ତି? ଆମେ ଦେଖୁଛୁ ଅନେକ ଜାଗାରେ ଦେଖୁଛୁ ବହୁତ ଲୋକ ସ୍ୱାର୍ଥୀ ଲୋକ, ସେମାନେ ନେବାକୁ ଯେତେ ଭଲ ପାଆନ୍ତି ଦେବାକୁ ଭଲ ପାଆନ୍ତି। ତାଙ୍କ କାମ ଯେତେବେଳେ ଥିବ ଯେତେ ଆସନ୍ତି, ତମ କାମ ବେଳେ ସେ ଠିଆ ହୁଅନ୍ତିନି, ତମେ ଜାଣିଗଲଣି। ତେଣୁ ତମେ ତାକୁ ଗୋଟେ କାମ କର, ତା ସହିତ ଉଦାସୀନ ସମ୍ପର୍କ ରଖିବ। ଉଦାସୀନ ସମ୍ପର୍କ ବୁଝୁଛ ନା? ଅତି ମିତ୍ରତା କରିବେନି, ଅତି ଶତ୍ରୁତା କରିବେନି। ଶତ୍ରୁତା କଲେ ତମକୁ ସମୟ ଦେବାକୁ ପଡ଼ିବ, ମିତ୍ରତା କଲେ ସେ ତ ମିତ୍ର ନେବାର ବ୍ୟକ୍ତି ନୁହେଁ ସେ। ତେଣୁ ତା ସହିତ ଉଦାସୀନ, ଆଇଲା ଭଲ ଆଜ୍ଞା, ଆପଣ ଭଲ, ବହୁତ ଭଲ, ଆସନ୍ତୁ, ଭଲ ଅଛି। ନ ଆଇଲା ଦୁଃଖ କରିବାରେ ବି ନାହିଁ। ୟା ଦ୍ୱାରା ଟିକେ ଟିକେ ମନକୁ ତମେ ବୁଝିଗଲ ନା ନାହିଁ ଜଣଙ୍କରୁ। ଆଚ୍ଛା ଦେଖନ୍ତୁ, ଆପଣ ଗୋଟେ ଛୋଟ ପିଲା କଥା, ଅନେକ ସେ କଥା ମୁଁ ଉଦାହରଣ ଦେଉଛି। ଛୋଟ ପିଲାଟା ତା ମନ ସିଏ ଚାହୁଁଛି ମୁଁ ପାଠ ପଢ଼ି ସାରିଲା ପରେ ମୋତେ ଟିକେ ଯଦି ମୋବାଇଲଟା ଦିଅନ୍ତି, ମୁଁ ଟିକେ ଏମିତି ଟିକେ ଦେଖା ଦେଖି କରିବି, ମୋ ମନଟା ଭାରି ଭଲ, ମୋର ଖୁସିରେ ଟିକେ ବୁଲାବୁଲି କର। ତମେ ତାକୁ ଯେତେବେଳେ ଛଡ଼େଇଲା ବେଳେ ସେ କନ୍ଦାକଟା କରୁଛି, ତେଣୁ ଏମିତି ବାରମ୍ବାର ବାରମ୍ବାର ବିଭିନ୍ନ ଲୋକଙ୍କ ସହିତ ମିଶିବା ଦ୍ୱାରା ତା ମନରେ କ'ଣ ଅଛି କିଛି ଜାଣିହେବ।
କନ୍ଦାକଟା କରୁଛି। ହଁ। କିନ୍ତୁ ଆମ ପାଖରେ ଯେଉଁ ଲୋକମାନେ ଅଛନ୍ତି ତାଙ୍କର ମନ କଥାଟାକୁ ଜାଣିବାଟା ଦରକାର କି?
ନାଇଁ, ଜାଣିବା
ଆମେ ଆମର ଦାୟିତ୍ୱ, ଆମେ ଆମର କର୍ତ୍ତବ୍ୟ କରିଚାଲିଥିବା, ସିଏ କ'ଣ ଭାବୁଛି, ତା ମନ ଭିତରେ କ'ଣ ଅଛି, ମୁଁ ସେଇଟା ଜାଣିବା ଉଚିତ କି ଉଚିତ ନୁହଁ?
ନାଇଁ, ଦେଖନ୍ତୁ, ପ୍ରଥମ କଥା ହେଉଛି କ'ଣ ଭାବୁଛି ଜାଣିପାରିବାନି, ସେଇଟା ଈଶ୍ୱର ଜାଣନ୍ତି, ଈଶ୍ୱର ନା ଭାବଗ୍ରାହୀ। କିନ୍ତୁ କ'ଣ କହୁଛି କ'ଣ କରୁଛି ସେଇଟା ଦେଖିହେବ। ମନେକର ଜଣେ ଲୋକ ମୋତେ ମିଠା କଥା କହୁଛି, ଗୁଡ଼ୁ କଚାଡ଼ିକି ଚଢ଼ିକି ଯାଉଛି, ବିରକ୍ତି ହେଇକି ଜିନିଷଟା ଫୋପାଡ଼ି ଦେଉଛି, ତୁମେ ଜାଣିବ ଯେ ମୋତେ ମିଠା କଥା କହିନେ ବି ଆ ମନ ଭିତରେ ଗୋଟେ କ୍ଷୋଭ ରହିଛି।
ମୋ କଥା ବୁଝ, ଏଇଟା ଜାଣି ହେବ। ତେଣୁ ଜାଣିଗଲାଣି ଯେତେବେଳେ, ମୋ କଥା ହେଉଛି ବୁଝିବ ଇଏ ଲୋକର ମିଠା କଥା କହିବାରେ ବିଶ୍ୱାସ କିଛି ନାହିଁ, କାହିଁକିନା ୟା ଭିତରେ ଆଉ ଗୋଟେ କିଛି ଖରାପ ଗୁଣ ଅଛି। ପ୍ରଥମ କଥା ହେଉଛି ଆମେ ଅନ୍ୟର ମନ କଥାକୁ ଜାଣିବାର ଆବଶ୍ୟକତା କ'ଣ, କାହିଁକି ଜାଣିବା ନା ଅନ୍ତତଃ ପକ୍ଷେ ତା ସହିତ ସେତିକି ବ୍ୟବହାର କରି ଚଳିବା ଦରକାର। କ'ଣ ଦରକାର ତା ସହିତ ଖରାପ ବ୍ୟବହାର କରିକି ଅଯଥା ନିଜର ମନକୁ ଟେନସନ୍ କରିବା? ଆପଣ ଜାଣିଛନ୍ତି ଆଜ୍ଞା, ଅନ୍ୟ ଜଣଙ୍କ ସହିତ ଖରାପ ବ୍ୟବହାର କଲେ ଯଦି ତୁମେ ଭଲରେ ରହିପାରୁନାହଁ, ଦେଖିଛ, ତେଣୁ ସେ ପାଟିମୁଣ୍ଡ କରିଦେଇଥିବ, ତୁମ ଘର ସାରା ପଛି ଭାବୁଥିବ କାହିଁକି ଆଜି ପାଟିମୁଣ୍ଡ କଲି, ନ କହିଥିଲେ ଭଲ ହେଇଥାନ୍ତା, କରିଦେଇ ବଡ଼ ଅଡ଼ୁତା ପଡ଼ିଲା। ତାହେଲେ ତୁମେ ବୁଝିଗଲ ଯେ ମୁଁ ପାଟିମୁଣ୍ଡ କଲା ପରେ ସିଏ ତାର ଆନନ୍ଦରେ ବୁଲୁଛି, କିନ୍ତୁ ମୁଁ ଶାନ୍ତିରେ ରହିପାରୁନି। କ'ଣ ବୁଝିଗଲ? ତା ମନରେ ଅନ୍ୟ ପ୍ରତି ସମ୍ବେଦନା ନାହିଁ, ତା ମନରେ କେବଳ ଅହଙ୍କାର ଅଛି ଯେ ମୁଁ ଯାହା କରୁଛି ଠିକ୍, ଆଜି ଠିକ୍ ହେଇଛି, ଯୁକ୍ତିତର୍କ କରିବା ଦ୍ୱାରା ମୁଁ ମୋର ଯାହା କହିବା କଥା ଠିକ୍ ଅଛି। ବହୁତ ଲୋକ କୁହନ୍ତି କହିନି ମାନେ ତା ମୁଣ୍ଡକୁ ଏମିତି ଖରାପ କନି ଯେ ସେ ଉଠି ପାଇଲାନି ଆଉ କୁହନ୍ତି। ତା ମାନେ ସେ କ'ଣ କୁହନ୍ତି? ମାନେ ମୁଁ କହି ନିଜକୁ ଗର୍ବ ଅନୁଭବ କରୁଛି। ଆମ ଶାସ୍ତ୍ରରେ କହିବା ଲୋକକୁ କେବେ ଗର୍ବ କୁହନ୍ତିନି, ସହିବା ଲୋକକୁ ଗର୍ବ କୁହାଯାଇଛି।
ସାର୍, ଆପଣ ଏଇ ଯେଉଁ କଥା କହିଲେ ସହିବା ଲୋକକୁ ଆମ ଶାସ୍ତ୍ର ନିହାତି ଭାବରେ କୁହନ୍ତି ଗର୍ବ କରେ, କିନ୍ତୁ ଅନେକ ସମୟରେ ଦେଖାଯାଏ ପରିବାରରେ ଜଣେ ବ୍ୟକ୍ତି ଯିଏକି ସବୁକିଛି ସହିଯାଏ, ଆଉ ଯେଉଁ କୁହନ୍ତି ଗଧ ଘୁଷୁଡ଼ି ଭଳିଆ ସେ କାମ କରୁଥାଏ, କେତେବେଳେ ଖାଏ କେତେବେଳେ ଶୁଏ, ତାର ଠିକ୍ ଠିକଣା ତା ନିଜ ପାଖରେ ନଥାଏ। ସେଠି ବାକି 10 ଜଣ 15 ଜଣ ଲୋକ ତା ପାଖରେ ଥିଲେ ମଧ୍ୟ ସେମାନେ ତାକୁ ପଢ଼ି ପାରନ୍ତିନି, ସେମାନେ ତାକୁ ଜାଣିପାରନ୍ତିନି ଏବଂ ସେମାନେ ତାକୁ ବୁଝିବାକୁ ଚେଷ୍ଟା କରନ୍ତିନି ଏଇ ବ୍ୟକ୍ତିଟା କ'ଣ ଚାହେଁ, କେତେବେଳେ ଖାଇଲା କି ନାହିଁ। ଏଇ ଯେଉଁ କଥାଟା ଆମେ ଯେତେବେଳେ ପଢ଼ି ପାରନ୍ତୁନି ଜଣକୁ, ସେତେବେଳେ ମନ ଭିତରେ ଗୋଟେ କଷ୍ଟ, ବହୁତ କଷ୍ଟ ଆସେ। ସେ କ୍ଷେତ୍ରରେ ଆମେ ସେ ଲୋକଟିକୁ ଜାଣିବା କେତେ ଦୂର ଦରକାର?
ଦେଖନ୍ତୁ, ମୋ କଥାଟା ଏ କଥାଟା ଏକ ଦୂର ଠିକ୍ ନୁହେଁ। ଜଣେ ଲୋକ ଗଧ ଘୁଷୁରି ଭଳିଆ ଖଟୁଛି, ଅନ୍ୟମାନେ ବସିଛନ୍ତି, ତମେ ଖଟୁଛ କି? ମୋ ଶବ୍ଦଟା ବୁଝ। ତମେ ଭାବୁଛ କ'ଣ ପରିବାରଟା ସାରା ସମସ୍ତେ ଛୁଆ ପିଲା, ସମସ୍ତଙ୍କର ସମସ୍ତ ସମାନ ଛୁଆ ତ, ଆଉ ମୋ ଛୁଆଟା ଖାଇବ ତା ଛୁଆଟା ଉପାସ ରହିବ, ଆମେ ପରିଶ୍ରମ କରୁଛ। ମୋର କଥା ଦୁଇଟା କଥା କର, ତୁମେ କେବଳ ପରିଶ୍ରମ କରନି, ତାଙ୍କୁ ବୁଝିବା ପାଇଁ ଟିକେ ପରିଶ୍ରମ କର। ବୁଝେଇବା ପରିଶ୍ରମ କ'ଣ ବୁଝୁଛ ନା? ଦେଖନ୍ତୁ ନାନୀ କି ଯା ଗୋଟେ ଯିଏ ଅଛି ସାଙ୍ଗରେ, ଆପଣ ଯଦି ଏଇ କାମଟା କରିଦେଲେ ମୁଁ ସେ କାମଟା କରିଦେଲି, ଆପଣ ଟିକେ ଏଇଭଳିଆ ଯଦି ସହଯୋଗ କରନ୍ତି ମୁଁ କରନ୍ତି, ବାରମ୍ବାର କହିବା ସତ୍ତ୍ୱେ ହେଉନି, କହିବା ଆପଣ କାମ କରନ୍ତୁ, କଲେ ଲାଭ ହେବ କ'ଣ ଜାଣିଛନ୍ତି? ଯେଉଁଟା ବସିଛନ୍ତି ସେଗୁଡ଼ା ମରିବା ପୂର୍ବରୁ 2-3 ବର୍ଷ ପୂର୍ବରୁ ମରିଯିବେ, ଗୋଡ଼ ହାତ ଉଠିବନି, ବସିବ, ଦୁନିଆ କଷ୍ଟ ପାଇବେ। ଏଥର କ'ଣ ଅଛି? ଯେଉଁମାନେ ପରିଶ୍ରମ କରନ୍ତି ଏ ଯୁଗରେ ତାଙ୍କ ଶରୀରଟା ଠିକ୍ ରହିବ ନା ଖରାପ?
ନିହାତି ଭାବରେ ଠିକ୍ ରହେ, କିନ୍ତୁ ଅନେକ ସମୟରେ ପରିଲକ୍ଷିତ ହୁଏ ସେଇ ବ୍ୟକ୍ତି ଜଣକ ସବୁକିଛି ତାର ପରିବାରର ଦାୟିତ୍ୱକୁ ସେ ନେଇଥାଏ, ବୋଝକୁ ସେ ନେଇଥାଏ, ତା ସାଙ୍ଗରେ ଅଲଗା ଯେଉଁମାନେ ଥାଆନ୍ତି ସେମାନେ ଘର ଭିତରେ ବସିକି ରହିଥାନ୍ତି, ଟିଭି ଦେଖୁଥାନ୍ତି କିମ୍ବା ତାଙ୍କ ନିଜ କାମରେ ସେମାନେ ବ୍ୟସ୍ତ ରୁହନ୍ତି, ମୋବାଇଲ ସହିତ ସେ ବ୍ୟସ୍ତ ରୁହନ୍ତି, କିନ୍ତୁ ଅନ୍ୟ ଜଣଙ୍କର ଫିଲିଙ୍ଗସକୁ ସେମାନେ ବୁଝିପାରନ୍ତିନି।
ଏଗୁଡ଼ା କିଏ ବୁଝିବ?
ସେଇ କ୍ଷେତ୍ରରେ କ'ଣ କରାଯାଇପାରିବ?
ସେ କ୍ଷେତ୍ରରେ ଶୁଣ, ବାରମ୍ବାର ବାରମ୍ବାର କହିବା ଦରକାର। କହିବା ସତ୍ତ୍ୱେ ଯଦି ନ ବୁଝିଲା ଜଣେ ଲୋକ, ନୀରବ ରହିବ। କାହିଁକି ନୀରବ? ଦେଖନ୍ତୁ, ସେ ତାର କ୍ଷତି କରୁଛି। ଦେଖନ୍ତୁ, ଆପଣ ଜାଣିଛନ୍ତି ଯେଉଁମାନେ ଅନ୍ୟମାନେ କରିବା ଭିତରେ ଅନ୍ୟମାନଙ୍କର କଷ୍ଟକୁ ଗ୍ରହଣ କରନ୍ତି, ଅନ୍ୟମାନଙ୍କର ପରିଶ୍ରମର ଫଳକୁ ନିଅନ୍ତି କି ନିଜେ ପରିଶ୍ରମ କରନ୍ତି ନାହିଁ, ପରମାତ୍ମାଙ୍କ ଦୃଷ୍ଟିକୋଣରେ ସେମାନଙ୍କୁ ଆଳସ୍ୟ ପରାୟଣ ଏବଂ ତାକୁ ଆମେ କ'ଣ କହୁ, ଯେଉଁ ସ୍ୱାର୍ଥୀ ଶବ୍ଦଟା କହି ଆମେ କହୁ ତାକୁ, ଈଶ୍ୱରଙ୍କ ଦୃଷ୍ଟିକୋଣରେ ସେମାନେ ଦଣ୍ଡ ପାଆନ୍ତି। କାହିଁକି ଜାଣିଛନ୍ତି? ପରମାତ୍ମା କହିଛନ୍ତି କର୍ମ କରିବା ପାଇଁ। ଆଜି ବହୁ ଲୋକ କର୍ମ ନ କରି ଯେଉଁ କଷ୍ଟ ପାଉଛନ୍ତି ଆପଣ ଜାଣିନାହାନ୍ତି, ଆଉ ସେ ଦୁଃଖ ଆପଣ ଜାଣିନାହାନ୍ତି। ବାହାରେ ଗାଡ଼ିରେ ଚଳୁଛନ୍ତି, ଘରେ ସାଇକେଲିଂ କରୁଛନ୍ତି। ଇଏ କଷ୍ଟକୁ ଅନୁଭବ କରିବା ଦରକାର। ଜଣେ ଲୋକ କରୁଛି ମାନେ ସିଏ ଚେଷ୍ଟା କରୁଛି କରିବା ମାନେ କ'ଣ, ତା ଶକ୍ତି ସାମର୍ଥ୍ୟକୁ ଲଗାଉଛି, ଏବଂ ସବୁଠାରୁ ବଡ଼ କଥା ହେଉଛି ତା ପିଲା ଛୁଆଙ୍କ ପାଖରୁ ମଧ୍ୟ ଅପମାନ ପାଇବେ। କାଲି ସକାଳେ ପିଲାମାନେ ଯେତେବେଳେ ବଢ଼ିଯିବେ ସେ କହିବେ ଖୁଡ଼ି ଏକୁଟିଆ କରୁଛି ମା ତୁ କରୁନୁ, କି ମା ଏକୁଟିଆ କରୁଛି ଖୁଡ଼ି ତମେ କାହିଁ ନୀରବ ବସିଛ, ସେ କହିବ ନା ନାହିଁ। ଆଚ୍ଛା, ୟା ଦ୍ୱାରା ତମ ପିଲାମାନଙ୍କ ଠାରୁ ତମେ ଅପମାନ ପାଇବ ନା ସମ୍ମାନ ପାଇବ?
ତ ପରିବାରର ଅଶାନ୍ତିର ମୂଳ କାରଣ ତ ଆଜି ସାଧାରଣତଃ ଦେଖାଯାଏ ପରିବାରର ଯେତେବେଳେ ଅଶାନ୍ତ ଉପୁଜେ ତାର ମୂଳ କାରଣ ତ ସେଇଟା ଥାଏ, କାରଣ ଗୋଟେ ଲୋକ ବସିଥିବ ଆଉ ଜଣେ ଲୋକ ସବୁ କାମ କରୁଥିବ,
ସେଇଟା ଠିକ୍ ନୁହେଁ। ଦେଖନ୍ତୁ, ମୋର କଥା ହେଉଛି ଏ କ୍ଷେତ୍ରରେ ପରିବାର ଅନ୍ୟମାନେ ସଚେତନ କରିବା ଦରକାର। ଶାଶୁ, ସ୍ୱାମୀ, ଧରନ୍ତୁ ଜଣେ ସ୍ତ୍ରୀ ଲୋକ କ୍ଷେତ୍ରରେ ସ୍ୱାମୀ, ସ୍ୱାମୀ କ୍ଷେତ୍ରରେ ସ୍ତ୍ରୀ, ଅନେକ ପରିବାରରେ ଦେଖିଥିବେ ଗୋଟେ ଭାଇ ବସିକି ଖାଉଥିବ ଆଉ ସମସ୍ତେ ପରିଶ୍ରମ କରୁଥିବେ।
ଆଜ୍ଞା, ଯେତେବେଳେ ଅନ୍ୟ ଲୋକମାନେ କମ୍ପ୍ଲେନ୍ ନ କରିବେ ସେ କ୍ଷେତ୍ରରେ କ'ଣ
କରିବେ? କାହିଁକି କମ୍ପ୍ଲେନ୍ କରିବେନି? ଜଣେ ଭାଇଟା ପରିଶ୍ରମ କରେ, ମାନେ ବାବୁ ଆମେ ତ ସାହାଯ୍ୟ କରିବାକୁ ରାଜି, କିନ୍ତୁ ତୁ ତ ପରିଶ୍ରମ କିଛି କରିବୁ ନା। ଆଜି ସିନା ଆମେ କରୁ, କାଲି ସକାଳେ ମନେକର ଯେଉଁ ରୋଜଗାରରେ କୋଉଠି ଅସୁବିଧା ହେଲା ତ ଚଳିବୁ କେମିତି, ତ ପିଲା ଛୁଆଙ୍କୁ ପାଠ ପଢ଼ିବୁ କେମିତି? ତେଣୁ ମୋର କଥା, ଆମ ଦ୍ୱାରା ଯେତିକି ସମ୍ଭବ ଆମେ ପରିଶ୍ରମ କରିବା ଦରକାର। କିନ୍ତୁ ମୁଁ ନ କରି ଯେତେବେଳେ ସବୁବେଳେ ପର ଉପରେ ନିର୍ଭର କରି ଚଳୁଥିବି, ଅନ୍ୟମାନଙ୍କର ପରିଶ୍ରମରେ, ଅନ୍ୟମାନଙ୍କର ରୋଜଗାରରେ, ଅନ୍ୟମାନଙ୍କର ଦୟାରେ ବଞ୍ଚିବି, ତାହେଲେ ଦୟାରେ ବଞ୍ଚେ କିଏ? ଯେ ସ୍ୱାଭିମାନ ଲୋକ ସେ ଦୟାରେ ବଞ୍ଚେନି।
ସାର୍, ଅନ୍ୟର ମନ କଥାକୁ ଜାଣିବା ନିହାତି ଦରକାର। ଅନେକ ସମୟରେ ଆମେ ଜଣେ ଯିଏ ଭଲ ଲୋକ, ସେ ଭୋକିଲା ପେଟର ମନ କଥାକୁ ଜାଣିପାରେ ଏବଂ ତଦନୁସାରେ ସେ ସେଇ କାର୍ଯ୍ୟ କରିଥାଏ, ସେ ବ୍ୟକ୍ତି ଜଣକ ଯାହା ଚାହିଁଥାଏ। ତେବେ ଏ କ୍ଷେତ୍ରରେ ଅନ୍ୟର ମନକୁ ଜାଣିକି ତଦନୁସାରେ କାମ କରିବାଟା କେତେ ଦୂର ଯୁକ୍ତ?
ଦେଖନ୍ତୁ, ଆପଣଙ୍କୁ 9ଟା ବାଜିଲେ ଭୋକ ଲାଗୁଛି, ଆପଣଙ୍କର କାମ କରୁଛି ଯେଉଁ ଲୋକଟା, ତାକୁ ଭୋକ ଲାଗୁଥିବ ଏଇଟା ଜାଣିବେ?
ନିହାତି ଭାବେ।
ଏଇଟା ମନର କଥା ଜାଣିବାରେ କ'ଣ ଅଛି? ଜଣେ ବିଚାରଶୀଳ ଲୋକ ପ୍ରଥମେ ଭାବିବ, ମୋତେ ରାତିରେ ଅନିଦ୍ରା ହେଲେ କଷ୍ଟ, ମାନେ ନିଦ ଲାଗୁଛି, ତେଣୁ ମୁଁ ମୋ ପରିଶ୍ରମ ଚାକିରାଣିଟାକୁ ସବୁବେଳେ କହିବି, ତୁ ରାତି 12ଟା ପର୍ଯ୍ୟନ୍ତ ପରିଶ୍ରମ କର, ଆମ ଘରେ କାମ କରୁଛି ବି, ତାକୁ ବି ତ ଥକା ଲାଗୁଥିବ ନା?
ଆଜ୍ଞା ଆଜ୍ଞା
ତେଣୁ ଯେଉଁ ଲୋକ ଅନ୍ୟର ମନ କଥା ବୁଝେ, ସେ କ'ଣ କହିବ, ମାରେ ତୁ ଗୋଟେ କାମ କର, 2 ଘଣ୍ଟା ଶୋଇପାର, ମୁଁ ବରଂ ଜଗୁଛି, ତୁ ଶୋଇପାର, ଶୋଇଲେ ତୁ କାମ କରିବୁ, ମୁଁ ଟିକେ ବରଂ ବିଶ୍ରାମ ନେବି। ଏହାଦ୍ୱାରା ସେ ଖୁସିରେ ରହିବ, ମୋ ମାଲିକ ମୋର ଯିଏ କାମ, ମୋତେ ଯିଏ କାମରେ ଲଗେଇଛି, ସେ ଲୋକ ମୋର ମନ କଥାଟା ବୁଝୁଛି। ଦେଖନ୍ତୁ, ଶ୍ୱଶୁରଟି ଚାହୁଁଛି ମୁଁ ସକାଳୁ ଟିକେ ଉଠିଲା ବେଳେ ମୋ ପାଇଁ ଏଇ ଜିନିଷ, ମୋର ଟିକେ ନାଲି ଚା ଟିକେ ଦରକାର, କି ମୋର ଟିକେ ପାଣି ମୁନ୍ଦେ ଗରମ ପାଣି ଟିକେ ଦରକାର। ଏଇଟାକୁ ବାରମ୍ବାର ବାରମ୍ବାର ଜାଣି ସାରିଲା ପରେ ବହୁତ ବୁଝି ନେଉଛି ନା ନାହିଁ?
ନିହାତି ଭାବରେ।
ବହୁତ ବୁଝି ନେଉଛି। ବାପା ସେ ସବୁଦିନ ମନେକର ମାରେ ଗୋଟେ କାମ କର, ଗରମ ପାଣି ଟିକେ ଦେଲୁ। ଗରମ ପାଣି ଟିକେ ଦେଲେ ବାପା ସେଦିନ ଖୁସିରେ ରହୁଛନ୍ତି। ଏଇଟା 2 ଥର 4 ଥର ପରେ ବୋହୂଟା ବୁଝିଲ, ତାହେଲେ ସେ ମାଗିବା ପର୍ଯ୍ୟନ୍ତ କାହିଁକି ଯିବ? ତାଙ୍କର 6:30 ବେଳେ ଗରମ ପାଣି ଟିକେ ଦରକାର କି ଚାହା ଟିକେ ଦରକାର, ମୁଁ ନେଇ ପହଞ୍ଚେଇଦେବି। ୟା ଦ୍ୱାରା ମନ କଥାଟାକୁ ବୁଝିବା ଦୃଷ୍ଟିକୋଣରୁ ସେ କ'ଣ କହିବ, ଏ ମୋର ବୋହୂ ନୁହେଁ ରେ, ମୋର ଝିଅଟା ଭାବିପାରୁନି। ୟା ଦ୍ୱାରା ପରର ମନ କଥାକୁ କେମିତି ତାଙ୍କର ଆଚରଣ ଦ୍ୱାରା, ତାଙ୍କର ବ୍ୟବହାର ଦ୍ୱାରା, ତାଙ୍କର ଆବଶ୍ୟକତାକୁ ଲକ୍ଷ୍ୟ କରି ଅନ୍ୟ ଜଣଙ୍କ ମନକୁ ବୁଝି ହେବ।
ତାହେଲେ ମନ କଥା ବୁଝିବା ଦ୍ୱାରା ଅନେକ ସମସ୍ୟାର ସମାଧାନ ମଧ୍ୟ ହେଇପାରେ।
ସରଳ ସମାଧାନ ହେଇପାରେ।
ସରଳ ସମାଧାନ ହେଇପାରେ ଆଜ୍ଞା।
ଏବଂ ତା ଭିତରେ କୌଣସି ମତାନ୍ତର ରହେ ନାହିଁ। ମୋର ବୁଝିବା ଦରକାର। ମୋର ଅନେକ ସମୟରେ ପତି ପତ୍ନୀ ଭିତରେ ଦେଖୁଛୁ, ଆମେ ଦେଖୁଛୁ ପତି ପତ୍ନୀ, ଭାଇ ବନ୍ଧୁ କୁଟୁମ୍ବ ଭିତରେ, ମନେକର ଆମେ ରବିବାର ଦିନ ପତ୍ନୀ ଟିକେ ନେଇକରି ମାନେ ଯେଉଁମାନଙ୍କର ସୁବିଧା ଅଛି ଗୋଟେ ବାହାରେ ବୁଲି ଆଣିଲେ, ଗୋଟେ ଆବଶ୍ୟକ ପଦାର୍ଥ କିଣି ଆଣିଲେ, ଏଥିରେ ଜଣେ ଲୋକ ବୁଝୁଛି ସନ୍ତୁଷ୍ଟ। ମୁଁ ସବୁବେଳେ ଘରେ ରହୁଛି, ମୁଁ ଟିକେ ବୁଲିବା ଦରକାର, କି ମୋ ଯାଟା ବୁଲୁଛି କି ମୋର ଅନ୍ୟମାନେ ବୁଲୁଛନ୍ତି, ମୁଁ ବୁଲି ପାରୁନି, କାରଣ ମୋ ସ୍ୱାମୀ କୋଉଠି ବାହାରେ ଅଛନ୍ତି।
ଦେଖାଯାଉଛି ଯେ ନିଜର ଇଚ୍ଛାଟାକୁ ଜାହିର କରିବା ପାଇଁ ନିଜର ସୁଖ ଲୋକ ଦେଖୁଛନ୍ତି, ନିଜର ସ୍ୱାଚ୍ଛନ୍ଦ୍ୟ ପାଇଁ ସେମାନେ ଅନେକ କିଛି କରୁଛନ୍ତି, କିନ୍ତୁ ଅନ୍ୟ ଗୋଟେ ଲୋକ କ'ଣ ଚାହୁଁଛି ସେ ବ୍ୟବସ୍ଥା, ସେ ବିଷୟରେ ଆମେ କେହି ଏତେଟା ସଚେତନ ହେଉନୁ।
ଦେଖନ୍ତୁ, ସବୁଠାରୁ ବଡ଼ ଲୋକ ହେଉଛି ସେ ଅନ୍ୟର ମନକୁ ଯିଏ ବୁଝେ। ଅନ୍ୟର ମନ ନୁହେଁ, ଅନ୍ୟର ମନକୁ ତ ପୁରା ବୁଝି ହେବନି, ଅନ୍ୟ ଜଣେ ଲୋକ କ'ଣ ଚାହୁଁଛି। ଆପଣ ଦେଖନ୍ତୁ, ଆମ ଶାସ୍ତ୍ରରେ କୁହାଇ ଜାଣିଛନ୍ତି, ପତି ପତ୍ନୀ ମଧ୍ୟ ଯଦି ଇଚ୍ଛା ବିରୁଦ୍ଧରେ କିଛି କାମ କରନ୍ତି ତାହେଲେ ସେଟାକୁ ବ୍ୟଭିଚାର କୁହାଯାଏ। ପତି ପତ୍ନୀ ମୋର ଇଚ୍ଛା ନାହିଁ, ଜୋର ଜବରଦସ୍ତି ରାତି 9ଟା ବେଳେ ତୁମକୁ ଭାତ ଗଣ୍ଡା ରୋଷେଇ କରି ମୋତେ ଦିଅନି, ମୁଁ ଖାଇକି ଖାଇବି, ମୋତେ ହେଉଛି। ଆପଣ ଗୋଟେ ଗୋଟେ ଲୋକ ଥାଆନ୍ତି ନା, ତ ଘରେ ରୁଟି ଥିବ ସବୁ ଥିବ, ମୋ ତ ଆଜି ଭାତ ଖାଇଯାଉଛନ୍ତି, ତମେ ଭାତ ଗଣ୍ଡେ ବସେଇ ଦିଅନି। ରାତି 9ଟା ବେଳେ ଜଣେ ଲୋକ କେମିତି ବସେଇ ଦେବ? ଯାହା ହେଲା ଖାଇଦିଅ, ସେଥିରେ ମୋର ସ୍ୱତନ୍ତ୍ର। ଏମିତି ଅନେକ ଜିନିଷ ଅଛି ନା ନାହିଁ? ଯଦି କଥା ନ ମାନିବ, ଜୋର ଜବରଦସ୍ତି କ'ଣ କରୁଛ? ତମେ ବିବାହ ହେଇଛ ତ ସ୍ତ୍ରୀଟା କହୁ ସ୍ୱାମୀଟା କହୁଛି, ବାଧ୍ୟ କରୁଛ, କିନ୍ତୁ କଲେ ତୁମେ ଇଚ୍ଛାରେ କରୁଛ କି ଗୋଟେ ଜୋର ଜବରଦସ୍ତି କରୁଛ? ସେଠି ଜାଣିବା ଦରକାର ଯେ ଜଣକୁ ଜୋର ଜବରଦସ୍ତି କରିବା ଦ୍ୱାରା ମୁଁ ତାର ଅନ୍ତରର ଶ୍ରଦ୍ଧାକୁ ନେଉନାହିଁ, ତାର ପରିଶ୍ରମକୁ ନେଉଛି, ଏଇଟା ଠିକ୍ ନୁହେଁ। ମନର କଥା ବୁଝିବା ଲୋକ କହିବ, ଦେଖ ଯେ ଯିଏ ଯାହା ଯେ ଚଳିବ, ଇଏ ବୁଝିନେବ। ତମର ଆଜି କ'ଣ ଖାଇବାକୁ ଇଚ୍ଛା ଥିଲା କି? ତମେ ଭାବୁଥିଲ ଭାତ ଖାଇଥାନ୍ତେ ବୋଲି, ଆଉ ତମେ କାଲି କରିଦେବା ଖାଇବ, ଏଦ୍ୱାରା ଖୁସି ହେବ ନା ନାହିଁ? ଆମେ ଜଣଙ୍କର ମନକୁ ବୁଝିବା ପାଇଁ ଚେଷ୍ଟା କରିବା। ହଁ, ଆଉ ଗୋଟେ ବଡ଼ କଥା ହେଉଛି, ଏକାନ୍ତରେ ଜଣେ ଲୋକକୁ ପଚାରିବା, ତୁମେ କ'ଣ ଚାହୁଁଛ? ଜିଦଖୋରିଆ ଲୋକ ତୁମକୁ ଉତ୍ତର ଦେବନି, କିନ୍ତୁ ପ୍ରକୃତ ଯଦି ସେ ମାନେ ପରସ୍ପର ଭିତରେ ସମ୍ପର୍କ ଅତ୍ୟନ୍ତ ମଧୁର ଥିବ, ସେ କହିବ ମୁଁ ଏହା ଚାହୁଁଛି, ମୁଁ ଚାହୁଁଛି ଏଇଆ, କିନ୍ତୁ ପରିବାର ତ ହେଉନି। ଆଉ ମୁଁ ଚାହୁଁଛି ମୋ ଶ୍ୱଶୁର ଏମିତି ହେବା ଦରକାର, ମୋ ଶାଶୁ ଏମିତି ହେବା ଦରକାର, ମୋ ଯାଆଟା ଏମିତି ହେବା ଦରକାର, କି ମୋ ଦିଅରଟା ଏମିତି ହେବା ଦରକାର। ଏମାନେ ତ କେହି ବୁଝୁନାହାନ୍ତି, ଆଉ ମୁଁ କ'ଣ କରିବି? ଆଉ ସେଠୁ ସ୍ୱାମୀଟି କ'ଣ କହିବେ? ଦେଖ, ସେମାନେ କେହି ନ ବୁଝନ୍ତୁ, କିନ୍ତୁ ତମେ ବଦଳ ନାହିଁ, କାରଣ ତମେ ବଦଳିଗଲେ ଯେଉଁ ସୁବିଧା ଗୁଡ଼ିକ ବାପା ମା ଟିକେ ପାଉଛନ୍ତି ସେମାନେ ନଷ୍ଟ ହେଇଯିବେ। ମୋର କଥା ଏଇ ଦ୍ୱାରା ମନ କଥାକୁ ବୁଝ, ମନ କଥାଟାକୁ ଉପଯୁକ୍ତ ଲୋକ ପାଖରେ ପ୍ରକାଶ କର, ଉପଯୁକ୍ତ ଲୋକ ପାଖରେ ଯିଏ ତୁମର ମନ କଥାକୁ ବୁଝିପାରିବ। ଯେଉଁମାନେ ତୁମ ମନ କଥାକୁ ନ ବୁଝିକି ତୁମକୁ ଆହୁରି ଉତ୍ତେଜିତ କରିବେ, ଅଛନ୍ତି ନା କିଛି ଲୋକ ଜାଣିଛନ୍ତି? ତମେ ତାକୁ ଯାଇ କହିବ କ'ଣ କରିବା ଆଉ, ମୁଁ ତ ଖଟୁଛି, ଅନ୍ୟମାନେ ସବୁ ବସିଛନ୍ତି, ତୁମ ବସୁଛ କାହିଁ, ଅଲଗା ହେଇଯାଉନ। ତାହେଲେ ସେ ଉତ୍ତେଜିତ କରେ ନା ତୁମକୁ ପ୍ରଶମିତ କଲେ? ଏମିତି ବହୁତ ଲୋକ ଅଛନ୍ତି, ମାନେ ତମ ଘରୁ ଚା ଖାଇବେ, ତମ ଘରୁ ପାନ ଖାଇବେ, ତମ ଘରଟାକୁ ଭାଙ୍ଗି ଦେଇଯିବେ, ଅଛନ୍ତି ନା ଲୋକ? ସେଭଳି ପାଖରେ ଲୋକଙ୍କ ପାଖରେ ମନ କଥା କୁହନି, କାରଣ ସେମାନେ ତୁମକୁ ଆହୁରି ଉତ୍ତେଜିତ କରିବେ, ତମ ଭିତରେ ଥିବା ଧୈର୍ଯ୍ୟ ସହନଶୀଳତାକୁ ନଷ୍ଟ କରିଦେବେ।
ନଷ୍ଟ କରିଦେବେ।
ନା, ସେ କଥା ନୁହେଁ। ଜଣଙ୍କର ମନ କଥା ବୁଝିବା, ଦେଖ, ଯଦି ମନ ଥରେ କଥାବାର୍ତ୍ତା କଲା ପରେ ସେ ଯଦି ଠିକ୍ ପରାମର୍ଶ ଦେଲା, ଜାଣିବ ଏଇ ଲୋକଟା ଠିକ୍। ଯଦି କିଛି ଭୁଲ ପରାମର୍ଶ ଦେଲା, ଆଉ ଦ୍ୱିତୀୟ ଥର ତାକୁ କୁହନି। ସବୁବେଳେ ବୁଝନ୍ତୁ, ଅନ୍ୟର ମନ ଯଦି ନଷ୍ଟ ହେବାକୁ ଯାଉଛି, ମୁଁ ମୋର ଶିଷ୍ଟ ଗୁଣଟାକୁ କାହିଁ ଛାଡ଼ିଦେବି?
ନିହାତି ଭାବରେ ବହୁତ ଭଲ କଥା କହିଲେ। ଅନ୍ୟର ଗୁଣଟା ଯଦି ନଷ୍ଟ ହେବାକୁ ଯାଉଛି, ତାହେଲେ ମୁଁ ମୋର ଭଲ ଗୁଣଟାକୁ କାହିଁକି ଛାଡ଼ିବି? ଏବଂ ମୋର ଏଇ ଭଲ ଗୁଣ ଦ୍ୱାରା ଅନ୍ୟ ଲୋକର ଖରାପ ଗୁଣଟାକୁ ମଧ୍ୟ ଅନେକ ସମୟରେ ଆମେ ପ୍ରଶମିତ କରିପାରିବା। ଆଜ୍ଞା।
ଦେଖନ୍ତୁ, ମୋର କହିବା କଥା ହେଉଛି ନିର୍ଭୟ ଭାବରେ ଅନ୍ୟମାନଙ୍କୁ ବୁଝାନ୍ତୁ, କରିଚାଲନ୍ତୁ। ଆପଣଙ୍କ ପାଇଁ ବି 24 ଘଣ୍ଟା, ତାଙ୍କ ପାଇଁ ଶୋଇବା ଲୋକ ପାଇଁ 24 ଘଣ୍ଟା, କରିବା ଲୋକ ପାଇଁ ବି 24 ଘଣ୍ଟା। ଆପଣ କରିବା ଦ୍ୱାରା ଆପଣଙ୍କର ଇନ୍ଦ୍ରିୟମାନଙ୍କୁ ଆପଣ କାମରେ ଲଗାଉଛନ୍ତି। ଆଉ ଜଣେ ଶୋଇଥାଉ, କିଛି ଅସୁବିଧା ନାହିଁ, ଛାଡ଼ି ଦିଅନ୍ତୁ, ତା କର୍ମ ସେ ପାଇବ। ହଁ, ଆପଣ ତାକୁ ବୁଝାନ୍ତୁ, କହନ୍ତୁ, ଶୋଇବା ଦ୍ୱାରା ତୁମ ପିଲାମାନଙ୍କର ଯତ୍ନ ତୁମେ ନେଇପାରୁନ, ପିଲାମାନେ ତୁମକୁ ଖରାପ ଭାବିବେ, ତେଣୁ ତମେ ତମ କାମ ଟିକେ କର, ଯେତିକି ଦରକାର କର, କିନ୍ତୁ କରିବନି ଏଇ ଯୋଉ
କିନ୍ତୁ ଆପଣ ପଣ୍ଡିତ, ଏଇ କଥାରେ ମୁଁ ଗୋଟେ କଥା ଦେଖୁଛି, ଅନେକ ସମୟରେ କ'ଣ ହୁଏ କି ଆମେ ଯେତେବେଳେ ଅଲଗା ଲୋକକୁ ଉପଦେଶ ଦିଅନ୍ତି ବା ସଜେସନ୍ ଦିଅନ୍ତି, ସେ କ୍ଷେତ୍ରରେ ସେ ଗ୍ରହଣ କରେନି ଏବଂ ଗ୍ରହଣ ନ କରିକି ସେ ଆମକୁ ଖରାପ ଭାବିବାକୁ ଲାଗିଥାଏ। ତ ଆମେ ସେଥିରେ ଭଲ ସମ୍ପର୍କଟା ବି ମୋତେ ବେଳେବେଳେ ଫିଲ୍ ହୁଏ ଯେ ଖରାପ ଆଡ଼କୁ ଯାଇଥାଏ। ସେ କ୍ଷେତ୍ରରେ କ'ଣ କରିବା ଦରକାର?
ଜଣଙ୍କର ପାତ୍ରତା ଜେନେ କୁହନ୍ତୁ ନାହିଁ। ଗୋଟେ ବଡ଼ କଥା ବୁଝନ୍ତୁ, ଯେମିତି ତା ଆପଣ ବୁଝୁନାହାନ୍ତି, ମୁଁ ଆଉ ବୁଝେଇକି ଲାଭଟା କ'ଣ? ଯେଉଁମାନେ ଜଣ ଥରେ କହିଲା ପରେ ତା ପ୍ରତିକ୍ରିୟାଟା ଜାଣିନେଲେ, ବେଶୀ ବୁଝଉଛି, ଆଉ ତୁ ବଡ଼ ଘରୁ ଆସୁଛୁ, ତୁ ତ ବେଶୀ ପଣ୍ଡିତ, ବେଶୀ ଜ୍ଞାନୀ, ଆଉ ଏମିତି ବୁଝେଇବେ। ଆପଣ ବୁଝିଗଲେ ଯେ ଏ ଲୋକକୁ କହିବାର କିଛି ଫଳ ନାହିଁ।
ଓଲଟା ବୁଝୁଛି। ନୀରବତାଟା ହିଁ ସବୁଠୁ ବଡ଼।
ନୀରବତା କେବଳ ନୁହେଁ, ନୀରବତା ଏବଂ ନିଜ କର୍ମ ନିଜ କରିବା।
ନିଜ କର୍ମ ନିଜ।
ଆଚ୍ଛା, ଯେଉଁ କର୍ମ କରୁଛନ୍ତି ସେଥିରେ ଆନନ୍ଦ ପାଆନ୍ତୁ। ନିରାନନ୍ଦ ପାଇଲେ ଈର୍ଷା, ସିଏ କରୁନେଇ ମୁଁ କରୁଛି, କାମ ବି କରିବ, ଅସନ୍ତୁଷ୍ଟ ହେବ।
ସେମିତି ବି ବହୁତ ଲୋକ
ସିଏ ନ କରୁ, ମୁଁ କରୁଛି, କାମର ଆନନ୍ଦ ପାଅ।